खाएगा नहीं साला।
ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ଗାଁ। ଆମର କ୍ଷୀରି ଆଜି ହେଉଛି ରୁଚି ଚାଉଳରେ। ତ ଆଜି ଆମେ ଆପଣମାନଙ୍କୁ ଦେଖିବୁ ରୁଚି ଚାଉଳରେ କେମିତି ଆପଣମାନେ କ୍ଷୀରି ବନେଇବେ। ତ ଆମର ଷ୍ଟାର୍ଟିଂରୁ ମୁଁ ଟିକେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଆମେ କେତେ ଦିନ ପରେ ଆସିଛି ତ ଟିକେ ଖୁସିରେ। ଆଉ ତାପରେ ଆମର ଦେଖିବେ, ଆସ ଇଆଡ଼କୁ ଆସ ଇଆଡ଼କୁ। ତ ଫାଷ୍ଟ କ'ଣ କରିବେ ନା, ରୁଚି ଚାଉଳ ଟିକେ ଗୁଆ ଘିଅରେ ଭାଜି ଦେବେ। ଭାଜି ସାରିଲା ପରେ ଆମେ ତାପରେ ଗରମ ଘିଅରେ ଗୋଲମରିଚ କରି ଫୁଟେଇ ଦେବେ ଆପଣ। ତାପରେ ପାଣି ଦେଇଦେବେ, ଅଳ୍ପ ପାଣି ଦେଇଦେବେ। ସେଥିରେ ରୁଚି ଚାଉଳ ପକେଇଦେବେ। ସେଇଟା ଟିକେ ଫୁଟି ସାରିଲା ପରେ, ଏତେ ପର୍ଯ୍ୟନ୍ତ ଆମେ ସେତିକି ପର୍ଯ୍ୟନ୍ତ ହେଇଛି। ତ ଏଠି ଦେଖିପାରୁଥିବେ ଆମର ଏମିତି ଫୁଟୁଛି। ତାପରେ ଏବେ ଆମେ ଅମୁଲ ଆଉ ଏଇଠି ଏଇଟା କ'ଣ, ଏଇଟା ମିଲ୍କ ମେଡ୍ କିଣିଛୁ, କାଜୁ, ଏଇଟା ସବୁ ଭାଜିକି ଆମେ ରଖିଦେଇଛୁ। ପକେଇଲା ବେଳେ ଆପଣମାନଙ୍କୁ ଦେଖିଦେବୁ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କେମିତି ହେଉଛି ରୁଚି ଚାଉଳ କ୍ଷୀରି।
ଏବେ ଆମେ ଅମୁଲ ପକେଇଦେବା। ତ ଆମେ ଅମୁଲ ଏଥିରେ ପାଣି, ଏଇଟା ଗରମ ପାଣି ଆମେ କାଢ଼ି ଦେଇଥିଲୁ। Oh no. Oh no. Oh no, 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 no.
ତାକୁ ଆମେ ପୁରା ଭଲରେ ମିକ୍ସ କରିଦେଇଛୁ, ଦେଖିପାରୁଥିବେ। ଏବେ ଆମେ କ୍ଷୀରିରେ ପକେଇଦେବା। ବି ଭାଜିକି ରଖିଦେଇଛୁ। ଏବେ ଆମେ ପକେଇଦେବା, କାଜୁ କିସମିସ୍ ଦୁଇଟା ପକେଇଦେବା। ଏବେ ଏଇଟା ହେଇଗଲାଣି। ଆମେ ଚିନି ବି ପକେଇ ଦେଇଥିଲୁ, ଭୁଲି ଯାଇଛୁ ଭିଡ଼ିଓ କରିବା ପାଇଁ। ଏବେ ଆମେ ପକେଇଦେବା। ଏବେ ଆମେ ଗୁଜୁରାତି ପକେଇ ଦେଇଛେ। ଗୁଜୁରାତିଟା ଲାଷ୍ଟକୁ ପକେଇବା।
ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏବେ ଆମର ହେବ ତଡ଼କା। ଚାଲ ଦେଖିବା ତଡ଼କା। ତଡ଼କା ତ ଆପଣମାନେ ତଡ଼କା ତ କେମିତି ହେଉଛି ଜାଣିଥିବେ ପ୍ରାୟ। ବାସ୍ ନର୍ମାଲି ଏମିତି ପିଆଜ ଆଉ ଅଦା ରସୁଣ ପେଷ୍ଟ ପକେଇକି ଆମେ କରୁଛୁ। ତ ଏଇଟା ଅଣ୍ଡା ନୁହଁ, ଏଇଟା ସାଧାଟା। ଶନିବାର ଥିଲା ନା, ସେଥିପାଇଁ। ଆଉ ଟମାଟୋ ଟିକେ ସିଝିଗଲା ପରେ ଆମେ ଯାହା ବି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ବି ଆପଣଙ୍କ ଘରେ ମସଲା ମସଲି ଥିବ, ସବୁ ଟିକେ ଟିକେ ପକାଇଦେବେ। ତ ତାକୁ ଟିକେ ଘାଣ୍ଟ ଘୁଣ୍ଟି କରିଦେବା। ତାପରେ ଆମେ ଆଳୁ ପକାଇଦେବା। ତାପରେ ଆଳୁଟାକୁ ଟିକେ ସେ ମସଲାରେ କଷେଇଦେବା। କଷେଇଦେଲା ପରେ ଆମେ ଯେଉଁ ବୁଟ ଡାଲି ସିଝେଇଥିବା, ସେଇଟାକୁ ପକାଇବା। ଏବେ ଆମେ ପକାଇଦେଲା ପରେ ବୁଟ ଡାଲି, ତାକୁ ବି ଟିକେ ଘାଣ୍ଟ ଘୁଣ୍ଟି କଷା କଷି ଯାହା ବି ହେବ ସବୁ କରିଦେବା। ତା କଲର୍ଟା ଏମିତି ଚେଞ୍ଜ ହେଇଯିବ ଟିକେ। ତାପରେ ଆମେ ୟାକୁ ପାଣି ଦେଇକି ଘୋଡ଼େଇ ଦେବା। ଲାଷ୍ଟକୁ ଏଥିରେ କସୁରୀ ମେଥି ପକାଇ ଦେବା। ଏବେ ଏପଟେ ପୁରୀ ଛଣା ସରିଲା ପରେ ଆମେ ସବୁ ଖାଇବୁ ମିଶିକି, ପୁରୀ, କ୍ଷୀରି ଆଉ ତଡ଼କା। ଏବେ ଆମର ବାଢ଼ା ହେଇଗଲାଣି ଖାଇବା ପାଇଁ। ଏଇଟା ଆମର ଆଉ ଏଇଟା ମୋ ଭାଇର ଆଉ ଗୁଡୁର।
ତମର ପୁରୀ ନାହିଁ, ଖାଲି ତରକାରୀକୁ ସେମେଇ।
ସେମେଇ, କ୍ଷୀରି।
କ୍ଷୀରି, କ୍ଷୀରି।
ତ ଆପଣଙ୍କୁ କେମିତି ଲାଗିଲା ଆମର ଏଇ ଛୋଟ ଫ୍ୟାମିଲି ଡିନର୍, ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।